ଏଟା ଆମ ଥାଳା ଗାଁ। ଆମ ଗାଁ ଭିତରେ ଏଇଟା ହେଉଛି ତା ବାଡ଼ି, ଜଣଙ୍କ ବାଡ଼ି ଭିତରେ ପାଣି ପଶିଯାଇଛି। ଆଉ ଏଇଟା ଆମ ରାସ୍ତା। ଏଇଠି ଗୋଟେ ନଈ ଅଛି ସାଇଡ଼ର। ଆଉ ଏଇଟା ଆମ ଗାଁ ଭିତରକୁ ରାସ୍ତା। ଏଇଟା ଆମର ଥାଳା ଗାଁ। ଏଇଟା ଗୋଟେ ମଣ୍ଡପ ଅଛି ଏଠି। ଏଇଟା ଗାଁ ଭିତରକୁ ରାସ୍ତା, କିନ୍ତୁ ତଳକୁ ଅଛି ଖାଲ ଆଉ ଏପଟକୁ ଅଛି ନଈ। ନଈ ଏପଟକୁ ଯେଉଁ ଗାଁ ପଟକୁ ବହୁତ ଖାଲ। ଆଗରୁ ଏଇଟା ଯେଉଁ ନଈ ଆଉ ଏପଟକୁ ଆମର ଖାଲ, ସେ ପାଣି ପଶିଯାଏ। ଏବେ ବନ୍ଧ ଦୋଷରୁ ଆଉ ପାଣିଟା ପଶୁନାହିଁ। ଏଇଟା ସଡ଼କ ହେଇଗଲା ପୁରା। ଏଇ ତଳ ପଟକୁ, ଏଇ ପଦା ପାଖକୁ ପୁରା ଖାଲ, ଏଇ ପୁରା ଏପଟକୁ ଖାଲ। ଏଇଟା ଆମ ଗାଁ ତଳକୁ, ଏଟା ହେଉଛି ରାସ୍ତା ଆଉ ଏପଟେ ହେଉଛି ନଈ। ଆଗରୁ ଏଇଟା ରାସ୍ତା ନଥିଲା, ଏଇଟା ବିଲର ତାଙ୍କର ହିଡ଼ ରାସ୍ତା ଥିଲା। ଏବେ ରାସ୍ତା ହେଇଯାଇଛି ପୁରା। ଏଇଟା ପୁରା ପକ୍କା ସଡ଼କ ହେଇଯାଇଛି ଆଉ ଗୋଟେ ଗାଁକୁ। ଆଉ ଏଇ ଦୁଇଟା ଗାଁ ଆମର ବର୍ଷା ହେଲେ ପାଣି ହେଇକି ବୁଡ଼ିଯାଏ। ଏଇଟା ପୁରା ନଈ ଅଛି। ସାଇଡ଼ର ପକ୍କା ବନ୍ଧ ଦିଆହେଇଛି ତଳ ପଟରୁ, ନହେଲେ ଏଇଟା ସବୁ ପୁରା ଧୋଇଯିବ। ଏ ପୁରା ରାସ୍ତା ଅଛି ସାଇଡ଼ର, ପକ୍କାର ବନ୍ଧ ଅଛି ବୋଲି ଧୋଉନାହିଁ। ଏସବୁ ସେପଟେ ଏଇ ଦୂରରେ ସବୁ ବିଲ ଅଛି, ସେ ବିଲ ପୁରା ବୁଡ଼ି ଯାଇଛି। ଏଇ ବାଟେ ଏଇ ବିଲକୁ ଯାଆନ୍ତି। ଏଇଟା ରାସ୍ତା ଏଇଠି ଅଛି, ଏଇ ବାଟେ ଯାଆନ୍ତି। ଏଇଠି ଗୋଟେ ବାଉଁଶ ପୁଲ, ଏଇ ବାଉଁଶ ପୁଲର ଆରପଟକୁ ଯାଆନ୍ତି ତାଙ୍କ ଜମିକି। ଏଇଟା କେତେ ଖାଲ ଏଇ ତଳକୁ ଅଛି ଏଇ ଖାଲ। ଏଇଟା ଏଇ ଉଞ୍ଚ ହେଇଛି। ଏଇଟା ପୁରା ଆଗରୁ ନିଚ ଥିଲା। ଏଇ ନିଚର ସବୁ ପାଣି ପୁରା ନାଗି ଯାଉଥିଲା, ଏ ଭାସି ଯାଉଥିଲା ସବୁ କାଠ ପୁଲ। ଏବେ ଏଇ ପକ୍କା ପୁଲଟା ହେଇଛି। ତୁ ଅନାନା ମୁଣ୍ଡ ଘୁରଉଛି, ପଳିଆ। ଏଇ ପୁରା ପାଣି, ଏଇ ବିଲ ବାଡ଼ି ପୁରା ସବୁ ଏକଦମ। ଇଏ ଥାଳା ସଂସାଇ ଦୃଶ୍ୟ ଇଏ। ଏଇଟା କେତେ ଖାଲ ଗଡ଼ାଣିଆ ରାସ୍ତା ଏଇଟା। ଏ ରାସ୍ତାର ପାଣି ଚାଲିଛି, ଏପରା ରାସ୍ତାର ପାଣି ଚାଲିଛି, ପୁରା ବୁଡ଼ିଆ। ଏବେ ମାଟି ପକେଇକି ଉଞ୍ଚା କରିକି ତଥାପି ସୁଦ୍ଧା ଇଏ ପାଣି, ଏଇ ସଡ଼କ ଚାଲିଛି ପାଣି। ମା ପୁରା ଏକଦମ ପାଣି, ଜମିର ତ ପାଣି ଦେଖାଯାଉନି। ଯଦି ଆଉ ଟିକେ ବେଶୀ ବର୍ଷା ହେବ, ଏ ରାସ୍ତା ପୁରା ବୁଡ଼ିଯିବ। ଆଗକୁ ଦେଖ, ଏଇ ରାସ୍ତାଟା ପାଣି ହେଇଛି, ପୁରା ବୁଡ଼ି ଯାଇଛି। ଏଇ ଛୁଆମାନେ ଏଠି ଖେଳୁଛନ୍ତି। ଇସ୍, ପାଣି ଖୁସି ଲାଗୁଛି। ଆଉ ଏ ଦେଖ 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 ଦେଖ, ଚାଲୁଛନ୍ତି। ଦେଖ ଦେଖ ଦେଖ। ଛୁଆମାନେ ଛୁଟି ହେଲା, 4ଟା ବେଳ ହେଲା, 4ଟାର ଛୁଆମାନେ ସ୍କୁଲ ଛୁଟି ହେଇକି ଆସୁଛନ୍ତି। ରାସ୍ତାର ପାଣି, ଆଗରୁ ତ ଏଇ ରାସ୍ତାଟା ବୁଡ଼ି ଯାଉଥିଲା, ଏବେ ବୁଡ଼ୁ ନାହିଁ। ଏବେ ଟିକେ ଶୁଖିଲା ଅଛି, ସେଇଠି ପାଣି ଅଛି। ହାଲକା ଟିକେ ପବନ ଦେଉଛି ଆଉ ପୁରା ତ ଫୁଲ୍ ପାଣି ଅଛି। ଏବେ କମିବ, 2 ଦିନ ପରେ କମିଯିବ ପାଣି।